ତ ପୁରୀ ବଡ଼ ଦାଣ୍ଡରେ ଆଇଲାକୁ ଦେଖିଲୁ ଯେ ସବୁ ଘର ଗୁଡ଼ାକ ଗୋଟେ କଲର୍ ହେଇଯାଇଛି। ତ ପୁରୀରେ ସବୁ ନୂଆ ଷ୍ଟ୍ରିଟ୍ ଲାଇଟ୍ ବିଚ୍ ସାଇଡ଼୍ରେ ସବୁ ଲାଗିଲାଣି, ଆଉ ଏଇଭଳିଆ ସବୁ ପାଥୱେ ହେଇଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଆଜି ଆମେ ବାହାରିଲୁ ସେଇ ଜଗନ୍ନାଥ ଧାମ ପୁରୀ। ତ ଟାଇମ୍ ହେଇଗଲାଣି ବର୍ତ୍ତମାନ 5ଟା। ତ 5:40ରେ ଟ୍ରେନ୍ ଅଛି। ତ ଏବେ ବାବା ହେଇକି ମୋର ବାହାରିଲୁ। ଆଉ ନୂଆ ବର୍ଷକୁ ଯାଇନଥିଲୁ, ସେଥିପାଇଁ ଆଜି ଯିବୁ ଆଉ ଆଜି ଆସିବୁ ଭାରି। ଆଉ କେଉଁ ଯାକେ କ'ଣ ପ୍ରକଳ୍ପ କାମ ଗଲାନି, ତ ଦେଖି ଦୁଖାଇକି ଆସିବୁ। ତ ଚାଲନ୍ତୁ ଯିବା ଆଉ ଆଜି ଦିନଟା ଫୁଲ୍ ଏନ୍ଜୟ କରିବା। ତ ବାଟରେ ଯାଉ ଯାଉ ପ୍ରବଳ କୁହୁଡ଼ି, କିଛି ରୋଡ଼ ଦେଖାଯାଉନି, ଖାଲି କୁହୁଡ଼ି। ତ ଧୀରେ ଧୀରେ ଯିବାକୁ ପଡ଼ୁଛି। ଆଉ 20 ମିନିଟ୍ ଅଛି ଷ୍ଟେସନ ଯିବା ପାଇଁ। ଇଆଡ଼େ ଗୋଟେ ଗାଡ଼ି ଆସୁଛି, କିଛି ଜଣାପଡ଼ୁନି। ତ ଫାଇନାଲି ଅନୁଗୁଳ ଷ୍ଟେସନରେ ପହଞ୍ଚିଗଲି। ଟିକେଟ୍ କାଉଣ୍ଟରରେ ପୁରା ବଡ଼ ଲାଇନ୍ ଲାଗିଛି। ତ ଫାଇନାଲି ପୁରୀ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ଏବେ ବାହାରିବୁ ଆମେ ବଡ଼ଦାଣ୍ଡ ମନ୍ଦିର ପାଖକୁ। ଫାଇନାଲି ବଡ଼ଦାଣ୍ଡରେ ପହଞ୍ଚିଗଲୁ। ସେଠି ମନ୍ଦିର ଦେଖିଯାଉଥିବ। ତ ପୁରୀ ବଡ଼ଦାଣ୍ଡରେ ଆଇଲାକୁ ଦେଖିଲୁ ଯେ ସବୁ ଘର ଗୁଡ଼ାକ ଗୋଟେ କଲର୍ ହେଇଯାଇଛି, ଆଉ ଯୋଉ ଗୁଡ଼ାକ ହେଇନି ସବୁ ଧୀରେ ଧୀରେ ଚେଞ୍ଜ ହେଉଛି। ଦେଖ, ଯୁଆଡ଼େ ଦେଖିବ ଗୋଟେ କଲର୍। ତ ବଡ଼ ଦାଣ୍ଡରେ ଥିବା ଯେତେ ସବୁ ଉଠା ଦୋକାନୀ, ମାନେ ପ୍ରକଳ୍ପ କାର୍ଯ୍ୟକ୍ରମ ପାଇଁ ସବୁ ଉଠେଇ ଦିଆହେଇଛି। ତ ଦେଖନ୍ତୁ, ମନ୍ଦିର କେତେ ବାଟରେ ରହିଲାନେ ଆଉ ଲାଇନ୍ କେତେ ବାଟରୁ ବ୍ୟାରିକେଡ୍ ସବୁ ହେଇଛି। ମାନେ ନୂତନ ବର୍ଷରେ ବହୁତ ଲୋକ ହେଇଥିଲେ ନୂଆ ବର୍ଷ 1 ତାରିଖ ଦିନ, ତ ସେଥିପାଇଁ ଏତେ ବାଟ ଯାକେ ବଢ଼ା ହେଇଛି। ତ ଆହୁରି ବି ବଢ଼ିପାରେ, 15, 16, 17 ଯେଉଁ କରିଡର ପ୍ରକଳ୍ପ ଅଛି, ଆହୁରି ବି ବଢ଼ିପାରେ। ତ ବର୍ତ୍ତମାନ ଡିନର କରିବା ପାଇଁ ଆମେ ଗ୍ରାଣ୍ଡ ହୋଟେଲ ପାଖକୁ ଆସିଲୁ। ତ ଆଜିର ଡିନର ଆସିଛି ଆମର। ତ ବର୍ତ୍ତମାନ ମନ୍ଦିର ପାଚେରୀ କାମ ଚାଲିଛି। ଆଉ ସେ ପାଖ ଦେଖିପାରୁଥିବେ, ଲୋକ ଯେଉଁ ଆସୁଛନ୍ତି ସେଠୁ ଡାଇରେକ୍ଟ ପାର୍କିଂରୁ ଆସୁଛନ୍ତି। ତ ସେ ପାଖ ରୋଡ଼ ନାଁ ଦିଆହେଇଛି ଶ୍ରୀ ଦାଣ୍ଡ, ନାଇଁ ଶ୍ରୀ ଦାଣ୍ଡ। ଆଉ ଏ ପାଖେ ହେଉଛି ବଡ଼ ଦାଣ୍ଡ। ଲୋକ ଟିକେ ଫାଙ୍କା ଫାଙ୍କା ଜଣା ପଡ଼ୁଛି। ସେ ପାଖକୁ ଆସିବେ ଆଉ ଏ ପାଖକୁ ଗଲେ ପୁଣି ଗୋଟେ ଲାଇନ୍ ଏକାଠିକି ମନ୍ଦିର ଭିତରକୁ ଯିବେ। ଭଲ ହେଇଛି ଏ ବର୍ଷ। ଆଉ ଏ ପାଖକୁ ଯେଉଁ ଲୋକ ଆଇବେ, ଯଦି ନୀତିକାନ୍ତି ବନ୍ଦ ଅଛି, ତ ସେଠି ଏସି ରୁମ୍ ବି ହେଇଛି, ସେ ଭିତରେ ରହିବେ। ତ ବ୍ୟାରିକେଡ଼ ସବୁ ଏସି ଲାଗିଛି, ଭିତରେ ଫ୍ୟାନ୍ ଲାଗିଛି, ସୁନ୍ଦର ବି ସଜା ହେଇଛି ଭିତରଟା। ଫାଇନାଲି ପୁରୀ ବିଚ୍ ପାଖରେ ପହଞ୍ଚିଗଲୁ। ଆସୁ ଆସୁ ସନ୍ଧ୍ୟା ହେଇଗଲା। ସେକରେ ମନ୍ଦିର ପାଖରେ କିଛି କାମ ଥିଲା ଯେ। ତ ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି। ବିଚ୍ ସାଇଡ଼ରେ ବି ବ୍ୟାରିକେଡ଼ ହେଇଛି, ବାଉଁଶର ପାଥୱେ ହେଇଛି, ସବୁ ହେଇଛି। ତ ଦେଖିବା।
ତ ପୁରୀରେ ସବୁ ନୂଆ ଷ୍ଟ୍ରିଟ୍ ଲାଇଟ୍ ବିଚ୍ ସାଇଡ଼୍ରେ ସବୁ ଲାଗିଲାଣି। ଆଉ ଏଇଭଳିଆ ସବୁ ପାଥୱେ ହେଇଛି ଆଉ ବ୍ୟାରିକେଡ଼ ପୁରା ମୁଣ୍ଡକୁ ମୁଣ୍ଡା ହେଇଛି ମାଉସରେ। ଆଉ ଆଜି ପୁରୀରେ ଦିବ୍ୟ ଭାଇ ଆଉ ତା ସାଙ୍ଗ ସହିତ ଦେଖା ହେଇଗଲା। ଆଉ ଦିବ୍ୟ ଭାଇ, ସକାଳୁ ମେମୋ ଟ୍ରେନ ଭଲ ଲାଗିଲା ତ ତାଲଚେର ମେମୋ?
ଆଜ୍ଞା। ସେମିତି ଭାଇ।
ଆଉ ପୁରୀ ଦର୍ଶନ ହେଲା, ଜଗା ଦର୍ଶନ?
ପୁରୀ ହଁ, ଜଗା ଦର୍ଶନ ହେଲା।
ହଉ, ଏନ୍ଜୟ କର ବିଚ୍ ଆଜି ଆଉ।
ଠିକ ଅଛି ଭାଇ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, କାଲି ରାତିରେ ତ ଟିକେ ଟାୟାର୍ଡ଼ ଲାଗିଲା ଯେ ଆଉ ଭିଡ଼ିଓ କରିପାରିଲିନି। ତ ଆଜି ହେଇଗଲାଣି ସକାଳ 4ଟା ପାହାନ୍ତିଆ। ତ ବାହାରିଲୁ ଷ୍ଟେସନ୍, ସକାଳ 9ଟା ଭିତରେ ଘରେ ପହଞ୍ଚିବାର ଅଛି। ତ ଆଜି ବନ୍ଦେ ଭାରତ ଟିକେଟ୍ କରାହେଇଛି ଫାର୍ଷ୍ଟ ଟାଇମ୍ ପାଇଁ। ତ ସେଥିରେ ବଇବା, ଏକ୍ସପିରିଏନ୍ସ ନେବା। ତ କେଉଁ ଭଳିଆ କେମିତି ବନ୍ଦେ ଭାରତ, ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଯିବା। ବିଚ୍ ପୁରା ସୁନସାନ ପାହାନ୍ତିଆରେ। ପୁରୀ ରାଉରକେଲା ବନ୍ଦେ ଭାରତ 7 ନମ୍ବର ପ୍ଲାଟଫର୍ମରେ ଲାଗିଛି। ତ ଏଇ E1 ବଗିଟା ଏହାର ସବୁଠୁ ଅଧିକା ରେଟ୍ ବାଲା ଟିକେଟ୍। ସବୁ ଡବଲ ସିଟ୍ ଅଛି। ତ ୟା ଟିକେଟ୍ ହେଉଛି ପୁରୀରୁ ଅନୁଗୁଳ ହେଉଛି 1230 ଟଙ୍କା, 40 ଟଙ୍କା। ଆଉ ଆମେ ଯୋଡ଼ା କରିଛୁ ସେ ପାଖଡ଼ା ଯୋଡ଼ା, ସେଇଟା ହେଉଛି 635 ଟଙ୍କା। ତ ଆମ ବଗି ଡୋର ଖୋଲା ହେଇନି। ତ ଏଇ ସୁଇଚଟାକୁ ଏଇଭଳିଆ ଚିପିଲେ ସେ ଅଟୋମେଟିକ୍ ତାର ଖୋଲିବ। ତ ଆମର 68, 69 ସିଟ୍ ପଡ଼ିଛି ଏଇଟା। ତ ଟାଇମ୍ ହେଇଗଲା ବର୍ତ୍ତମାନ 4ଟା 59। କହିଲା ନା କବାଟ ବନ୍ଦ ହେଇଗଲା। ତ ପୁରା 5ଟାରେ ପୁରା ଛାଡ଼ିବ। ଲୋକ ପୁରା ଫାଙ୍କା ଫାଙ୍କା ଅଛି। ତ ବର୍ତ୍ତମାନ ପାଣି ଗୋଟେ ଗୋଟେ ବୋତଲ ଫ୍ରି ଅଛି ପାଣି।
ଷ୍ଟେସନରେ ପହଞ୍ଚିବ।
ତ ପେପର ବି ଦିଆହଉଛି ଗୋଟେ ଗୋଟେ। ନାଇଁ। ତ ଖାଇବା ଏଇଟା ଆମର ଇନକ୍ଲୁଡ଼ ଥିଲା, ତ ଆସିଯାଇଛି। ଦୁଇଟା ଟିକେଟକୁ ନେଲା 1293। ହେଟାରେ ପେପର ଇନକ୍ଲୁଡ଼, ପାଣି ବୋତଲ ଇନକ୍ଲୁଡ଼, ଏଇ ଖାଇବା ବି ଦିଆହେଇଛି ଆଉ କଫି ବି ଆସିବ, ସେଟା ବି ଇନକ୍ଲୁଡ଼। ଆମ ଜର୍ଣ୍ଣି ବର୍ତ୍ତମାନ ସରିଲା, ଆମ ଷ୍ଟେସନ ପାଖେଇ ଆଇଲାଣି। ଆଉ ଭାଇ, ବନ୍ଦେ ଭାରତ କେମିତି ଲାଗିଲା ତମକୁ?
ମସ୍ତ।
ବଢ଼ିଆ ଅଛି।
ବନ୍ଦେ ଭାରତ ଏକ୍ସପ୍ରେସରେ ଯାତ୍ରା କରୁଥିବା ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ।
ଟିକେ ପଇସା ଅଧିକା ହେଇଯାଉଛି ଟିକେ ଆଉ।
ଚଳିବ।
ଯେଉଁ ଯାତ୍ରୀମାନେ ଟିକେଟ ବୁକିଂ
ବନ୍ଦେ ଭାରତରେ ଜର୍ଣ୍ଣି ଶେଷ, ବାଏ ବାଏ ବନ୍ଦେ ଭାରତ। ଆମେ ଆସିଲୁ ଭାରି ଆମର ଅନୁଗୁଳ ଷ୍ଟେସନ। ତ ଡାଇରେକ୍ଟ ପୁରୀରୁ ଆସିକି ଡାଇରେକ୍ଟ ଆମ ଫିଲ୍ଡ କି। ତ ପିଚ୍ କାମ ସବୁ ଚାଲିଛି। କାଲି ଆମର ମ୍ୟାଚ୍, ଆହୁରି ବହୁତ କାମ ଅଛି।
ବହୁତ ଲେଟ୍ କରିଦେଲ ତମେ।
ପିଚ୍ ଆଉ କେତେ କାମ ଅଛି ଫିଲ୍ଡର?
କାମ ତ ପାଖାପାଖି ସରିଗଲାଣି। ଆଉଟଡୋର କାମ ଯାହା ଟିକେ ଅଛି, ବାହାର କାମ ଟିକେ ଅଛି। ପିଲାମାନେ ସବୁ ଏବେ ଟିକେ ରେଷ୍ଟ ଦିଆଗଲା ପିଲାମାନଙ୍କୁ, ପୁଣି ସେକେଣ୍ଡ ହାଫ୍ର କାମ ହବ।
ପିଚ୍ ପୁରା ରେଡି ପୁରା। ଗ୍ରାଉଣ୍ଡ ଦେଖ, ଗ୍ରାଉଣ୍ଡ କୋଉ ଭଳିଆ ହେଇଛି। କାଲି ତ ଆହୁରି ସଜେଇ ଦିଆହବ, ଆଜି ଦେଖେଇ ତ।
ପିଲାମାନେ ବିସ୍କୁଟ।
ଆମର ବିସ୍କୁଟ ଟିଫିନ ଆସି ସବୁଦିନ ବରା ଆସେ, ଆଜି ତେଲ ଜିନିଷ ନାହିଁ ଆଜି।
ରବିବାର ଆଜି ନାହିଁ, ଆଜି ରବିବାର ଯୋଗୁଁ ଆମିଷ ଯେହେତୁ କି ହବ, ଏଥିପାଇଁ ତେଲ ଜିନିଷ ଦିଆ।
ବେଳାରେ ଆଜି ରୋଷେଇ ବାସ ହବ।